ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ। ଆଜି ଆପଣମାନଙ୍କୁ ଜନ୍ମଜାତକରୁ ଯୋଗ ବିଷୟରେ କିଛି ଆଲୋଚନା କରିବି, ଯାହା ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଏଇ ଯୋଗ ବିଷୟରେ କ'ଣ ହେବ? ଶୃଙ୍ଗାଟକ ଯୋଗ, ଏହାର ଅର୍ଥ କ'ଣ? ଶୃଙ୍ଗାଟକ ଯୋଗର ଲକ୍ଷଣ ହେଲା ଲଗ୍ନର ପଞ୍ଚମ ଓ ନବମ ସ୍ଥାନରେ ଶୁଭଗ୍ରହମାନେ ଅବସ୍ଥାନ କରିଲେ ଜାତ ବ୍ୟକ୍ତିର ଶୃଙ୍ଗାଟକ ଯୋଗ ହୁଏ। ଏଥିରେ ଜାତ ବ୍ୟକ୍ତି ପ୍ରଥମତଃ ଦୁଃଖୀ ହୁଏ, ପର ବହୁ ସୁଖୀ ପ୍ରାପ୍ତି ଲାଭ କରେ। ଏହା ହେଲା ଶୃଙ୍ଗାଟକ ଯୋଗର ଲକ୍ଷଣ। ଗୋଯୋଗ ଅର୍ଥାତ୍ ବୃହସ୍ପତି ବଳବାନ ହେଲେ, ଧନାଧିପତି ସହିତ ମୂଳ ତ୍ରିକୋଣ ସ୍ଥାନରେ ଅବସ୍ଥିତ ହେଲେ ଓ ଲଗ୍ନାଧିପତି ଉଚ୍ଚ ସ୍ଥାନରେ ଅବସ୍ଥାନ କରିଲେ ଜାତ ବ୍ୟକ୍ତି ଗୋଯୋଗ ପ୍ରାପ୍ତ ହୁଏ। ଏଥିରେ ଜାତକର ରାଜତୁଲ୍ୟ ଧନବାନ ହୁଅନ୍ତି। ଆପଣମାନେ ଆଜି ଜାଣିଲେ ଏ ଯୋଗ ବିଷୟରେ। ନିଶ୍ଚିତ ଭାବରେ ମୋର ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ସଫଳତାର ପାହାଚକୁ ବଢ଼େଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏ ଯୋଗ ବିଷୟରେ ଭିଡ଼ିଓଟି ପହଞ୍ଚିବ। ବହୁ ଜ୍ୟୋତିଷ ଶାସ୍ତ୍ର ବିବଦରେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଜୟ ଜଗନ୍ନାଥ।